ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଆଣିଛି। ମୁଁ ଆପଣଙ୍କୁ ଦେଖାଉଛି ସୁନସୁନିଆ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସୁନସୁନିଆ ଶାଗ ଆଉ ବହୁତ ସୁନ୍ଦର ଆଉ ବହୁତ ସବୁଜ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ବହୁତ କଅଁଳିଆ କଅଁଳିଆ ହେଇଛି ଶାଗ ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତୋଳିକି ଆଣିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏ ଶାଗ ଖାଇବା ଦ୍ୱାରା ଫ୍ରେଣ୍ଡସ୍ ଆମ ମସ୍ତିଷ୍କର କାର୍ଯ୍ୟକ୍ଷମତା ବଢ଼ାଇଥାଏ ଆଉ ଚିନ୍ତାରୁ ରକ୍ଷା କରେ ଆଉ ସ୍ମରଣ ଶକ୍ତି ବଢ଼ିଥାଏ ଆଉ ଦୃଷ୍ଟି ଶକ୍ତି ବଢ଼ିଯାଏ ଆଉ ସ୍ମରଣ ଶକ୍ତି ବଢ଼ିଯାଏ ଆଉ ହାଇ ବ୍ଲଡ଼ ପ୍ରେସରରୁ କମ୍ ହୁଏ ଆଉ ମାନସିକ ଚିନ୍ତାରୁ ରକ୍ଷା କରେ। ଆଉ ଏଥିରେ ଫ୍ରେଣ୍ଡସ୍ ଭିଟାମିନ୍ ସି ଅଛି। ଏ ଶାଗ ଖାଇଲେ ଏଥିରେ ଭିଟାମିନ୍ ସି ଅଛି। ଏ ଶାଗ ଖାଆନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଶାଗକୁ ଧୋଉଛି। ଶାଗ ଟିକେ ଭଲସେ ଧୋଇଲେ ଖାଇବା ପାଇଁ ଭଲ ଟେଷ୍ଟ ଲାଗିବ, ନହେଲେ ବାଲି ଫାଲି ରହିଥିବ। ସେଥିପାଇଁ ଶାଗକୁ ଭଲ ଭାବରେ ଧୋଇବା ଆମେ। ଶାଗକୁ ଫ୍ରେଣ୍ଡସ୍ ଭଲ ଭାବରେ ଆମେ ଧୋଇବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଶାଗକୁ ଧୋଇ ଦେଲିଣି ଭଲ ଭାବରେ। ଏ ଦେଖନ୍ତୁ, ଏବେ ମୁଁ ଶାଗକୁ କାଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗ କାଟି ସାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଅଲରେଡ଼ି ଗରମ ହେଇଯାଇଛି। ଏବେ ମୁଁ ତେଲ ପକାଉଛି। ଫୁଟଣ ପକାଉଛି, ଲଙ୍କା, ଶୁଖିଲା ଲଙ୍କା, ଶାଗ ପକାଉଛି।
ଏବେ ମୁଁ ଲୁଣ ପକାଉଛି। ଭଲ ଭାବରେ ୟାକୁ ଘାଣ୍ଟିବା। 5-10 ମିନିଟ୍ ପାଇଁ ଘୋଡ଼େଇକି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, 5-10 ମିନିଟ୍ ହେଇଗଲାଣି। ମୁଁ ଢାଙ୍କୁଣୀକୁ ଉଠାଉଛି। ଶାଗ ହେଇଗଲାଣି। ରସୁଣକୁ ଛେଚୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ହେଇଗଲାଣି। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଦେଖାଯାଉଛି। ଭିଡ଼ିଓ ଦେଖିଥିବାରୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।